ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ଚଳନପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶିଶୁ କନ୍ୟାର ମୃତ୍ୟୁ। ବଲାଙ୍ଗୀରରୁ ଆସି ସଙ୍ଗରୋଧରେ ଥିଲେ ପରିବାର। ଚିକିତ୍ସା ଅଭାବରୁ ଝିଅର ମୃତ୍ୟୁ ହୋଇଥିବା ବାପା ମାଙ୍କ ଅଭିଯୋଗ। ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ। ଆଜି ରାଜ୍ୟରେ 173 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 150 ଏବଂ ସ୍ଥାନୀୟ ଅଞ୍ଚଳର 23 ଜଣ। ମୋଟ ଆକ୍ରାନ୍ତ 2781କୁ ବୃଦ୍ଧି। ଖୋର୍ଦ୍ଧା ଜେଲରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗର କାରବାର। ଅନ୍ତେବାସୀଙ୍କ ପାଖରେ ପହଞ୍ଚିଛି ନିଶାଦ୍ରବ୍ୟ। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଡବଲ ମର୍ଡର। ଦାଦା ଓ ଖୁଡ଼ିକୁ ହାଣିଦେଲା ପୁତୁରା। ଜମିଜମା ବିବାଦକୁ ନେଇ ହତ୍ୟା। ସେପଟେ କେନ୍ଦୁଝରରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଆଜିଠୁ 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବା କଟକଣାରୁ ବାଦ। ଜ୍ୱରରେ ପଡ଼ି 15 ଦିନ ପାଇଁ ଅଣସର ଘରେ ମହାପ୍ରଭୁ। ବଡ଼ ଦେଉଳରେ ଚାଲିଛି ପଟିଦିଅଁ ପୂଜା। ସେପଟେ ଦର୍ଶନ ଦେଲେ ଅଲାରନାଥ। କଟକଣା ଯୋଗୁଁ ଖାଁ ଖାଁ ପୀଠ।